+2 ସେକେଣ୍ଡ ଇୟର୍ର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗାଳ୍ପିକ ମନୋଜ ଦାସଙ୍କ ଦ୍ୱାରା ଲିଖିତ ଗଳ୍ପ ଆକାଶ କଇଁଚର MCQ test କରିବା ଏବଂ ସମସ୍ତେ ଫଟାଫଟ ଚାଟ୍ ବକ୍ସରେ ଉତ୍ତର ଦେଇଦିଅ। ଦେଖିବା ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି। ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଚିତ୍ରଗ୍ରୀବ ଥିଲା ନା କମ୍ଭୁଗ୍ରୀବ ଥିଲା ନା ମଣିଗ୍ରୀବ ଥିଲା ନା ଶଙ୍ଖଗ୍ରୀବ ଥିଲା? କ'ଣ ଥିଲା ସରୋବରରେ ରହୁଥିବା କଚ୍ଛପଟିର ନାମ? ସରୋବରରେ ରହୁଥିବା କଚ୍ଛପଟିର ନାମ ଥିଲା କ'ଣ? କମ୍ଭୁଗ୍ରୀବ। କମ୍ଭୁଗ୍ରୀବ ହେବ ଠିକ୍ ଉତ୍ତର। ଏବେ ଦେଖିବା ଆମର 2 ନମ୍ବର ପ୍ରଶ୍ନ। କମ୍ଭୁଗ୍ରୀବ କ'ଣ ଥିବାରୁ ତା ପରିବେଶ ତାକୁ ସନ୍ତୁଷ୍ଟ କରିପାରୁ ନଥିଲା? କମ୍ଭୁଗ୍ରୀବ ଉଚ୍ଚାଭିଳାଷୀ ଥିଲା, ଉଚ୍ଚାକାଂକ୍ଷୀ ଥିଲା, କଳ୍ପନାଶ୍ରୟୀ ଥିଲା ନା ଭାବପ୍ରବଣ ଥିଲା? କ'ଣ ହେବ ଠିକ୍ ଉତ୍ତର? ଉଚ୍ଚାଭିଳାଷୀ ହେବ ଠିକ୍ ଉତ୍ତର। ଉଚ୍ଚାଭିଳାଷୀ ମାନେ କ'ଣ? ଉଚ୍ଚ ଅଭିଳାଷ ଯାହାର। କମ୍ଭୁଗ୍ରୀବ ଉଚ୍ଚ ଅଭିଳାଷ ଥିବାରୁ ବା ଉଚ୍ଚାଭିଳାଷୀ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁ ନଥିଲା। ଏବେ ଦେଖିବା ଆମର 3 ନମ୍ବର ପ୍ରଶ୍ନ। କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? ଶିଶିର ବିନ୍ଦୁରେ ନା ଘାସ ଫୁଲରେ ନା ମୃଦୁ ସମୀରଣରେ ନା ସବୁଜ ଉପତ୍ୟକାରେ? କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥାଏ? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେବ ଆମର ମୃଦୁ ସମୀରଣରେ। କଚ୍ଛପଟି କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରୁଥାଏ। ଏବେ ଦେଖିବା 4 ନମ୍ବର। କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳି ଅଜବ ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ ନା ବର୍ଷଣ ମୁଖର ସନ୍ଧ୍ୟାରେ ନା ସ୍ୱଚ୍ଛ ସରୋବରରେ ନା ସାତରଙ୍ଗୀ ଇନ୍ଦ୍ରଧନୁରେ? କଚ୍ଛପଟି ଆଖି ବୁଜି କେଉଁଠି ଭଳିକି ଭଳିକି ଦୃଶ୍ୟ ଦେଖେ? ବିମୁଗ୍ଧ କଳ୍ପଲୋକରେ। ହେଲା, ବିମୁଗ୍ଧ କଳ୍ପଲୋକରେ କଚ୍ଛପଟି ଆଖି ବୁଜି ଭଳି ଭଳି ଅଜବ ଦୃଶ୍ୟ ଦେଖିଥାଏ। ବିମୁଗ୍ଧ କଳ୍ପଲୋକ ହେବ ଠିକ୍ ଉତ୍ତର। ଏବେ ଦେଖିବା ଆମର 5 ନମ୍ବର ପ୍ରଶ୍ନ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଶୀତ ଋତୁରେ ନା ଶରତ ଋତୁରେ ନା ବସନ୍ତ ଋତୁରେ ନା ବର୍ଷା ଋତୁରେ? କେତେବେଳେ ଦୁଇଟି ହଂସ ସରୋବରରେ ଉପନୀତ ହେଉଥିଲେ? ଠିକ୍ ଉତ୍ତର ହେବ କି କ'ଣ? ବର୍ଷା ଋତୁରେ। ବର୍ଷା ଋତୁରେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ। ଏବେ ଦେଖିବା ଆମର 6 ନମ୍ବର ପ୍ରଶ୍ନ। ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ କିଏ କାମୁଡ଼ି ଧରିଥିଲେ? ଖଣ୍ଡିଏ କାଠିର ଦୁଇ ପ୍ରାନ୍ତକୁ ବା ଦୁଇ ଶେଷ ଭାଗକୁ କିଏ କାମୁଡ଼ି ଧରିଥିଲେ? ବିକଟ ଆଉ କମ୍ଭୁଗ୍ରୀବ ନା କମ୍ଭୁଗ୍ରୀବ ଆଉ ସଙ୍କଟ ନା ବିକଟ ଆଉ ସଙ୍କଟ ନା ମଣିଗ୍ରୀବ ଆଉ ବିକଟ? କିଏ ଧରିଥିଲେ କାଠର ଦୁଇ ପ୍ରାନ୍ତକୁ କାମୁଡ଼ିକି? ବିକଟ ଆଉ ସଙ୍କଟ। ବିକଟ ଆଉ ସଙ୍କଟ ହେବ ଠିକ୍ ଉତ୍ତର। ହେଲା, ବିକଟ ଆଉ ସଙ୍କଟ କିଏ? ହଂସ ଦ୍ୱୟ। ଏବେ ଦେଖିବା 7 ନମ୍ବର ପ୍ରଶ୍ନ। ପରୀକ୍ଷା ସଫଳ ବୋଲି କିଏ କହିଥିଲା? ପରୀକ୍ଷା ସଫଳ ଏକଥା କିଏ ବ୍ୟକ୍ତ କରିଥିଲା ବା କହିଥିଲା? ସଙ୍କଟ କହିଥିଲା ନା ବିକଟ କହିଥିଲା ନା କମ୍ଭୁଗ୍ରୀବ କହିଥିଲା ନା ଚିତ୍ରଗ୍ରୀବ କହିଥିଲା? ପରୀକ୍ଷା ସଫଳ ଏକଥା କିଏ କହିଥିଲା? ବିକଟ କହିଥିଲା। ପରୀକ୍ଷା ସଫଳ ବୋଲି ବିକଟ କହିଥିଲା। ବିକଟ କିଏ? ହଂସ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତେଇ ଦେଇଥିଲା? ଏଇ ଦୁଇଟା କ୍ୱେଶ୍ଚନର ଡିଫରେଣ୍ଟ ମନେ ରଖିଥାଅ। ଗୋଟେ ପରୀକ୍ଷା ସଫଳ ବୋଲି କିଏ କହିଥିଲା? ବିକଟ କହିଥିଲା। କିନ୍ତୁ ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତେଇ ଦେଇଥିଲା? ସଙ୍କଟ ନା ବିକଟ ନା ମର୍କଟ ନା ସୁଗ୍ରୀବ? କିଏ ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ ସଙ୍କଟ ଚେତେଇ ଦେଇଥିଲା? କାହାକୁ? କମ୍ଭୁଗ୍ରୀବକୁ। କମ୍ଭୁଗ୍ରୀବ କିଏ କହିଛ? ଏବେ ଦେଖିବା ଆମର 9 ନମ୍ବର ପ୍ରଶ୍ନ। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? ଚିଲ କରିଥିଲା ନା ବଗ କରିଥିଲା ନା କାଉ କରିଥିଲା ନା ବକ କରିଥିଲା? କିଏ କରିଥିଲା? କ'ଣ ହେବ ଠିକ୍ ଉତ୍ତର? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଭବିଷ୍ୟବାଣୀ କରିଥିଲା। ଓକେ, ଏବେ ଦେଖିବା 10 ନମ୍ବର ପ୍ରଶ୍ନ। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବତାସୀ ପକ୍ଷୀ କହିଛି ନା ଘରଚଟିଆ କହିଛି ନା ଚିଲ କହିଛି ନା ବକ କହିଛି? କ'ଣ ହେବ ଠିକ୍ ଉତ୍ତର? ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛି? ବକ କହିଛି। ବକ ହେବ ଠିକ୍ ଉତ୍ତର।
ଏବେ ଦେଖିବା 11 ନମ୍ବର ପ୍ରଶ୍ନ। କେଉଁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧକରଣ କରିଦେଇଥିଲା? କେଉଁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧକରଣ କରିଦେଇଥିଲା? ମାନେ ବାହାରକୁ କାଢ଼ି ନଥିଲା, ଭିତରେ ହିଁ ଢୋକି ଦେଇଥିଲା। କେଉଁ କଥାଟାକୁ ବା କେଉଁ ଶବ୍ଦଟିକୁ? ଏ ଶବ୍ଦଟିକୁ ନା ବୁଦୁ ଶବ୍ଦଟିକୁ ନା ବୋକା ଶବ୍ଦଟିକୁ ନା ମୂର୍ଖ ଶବ୍ଦଟିକୁ? ବୁଦୁ। ବୁଦୁ ହେବ ଠିକ ଉତ୍ତର। ବୁଦୁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧକରଣ କରି ଦେଇଥିଲା। ଏବେ ଦେଖିବା ଆମର 12 ନମ୍ବର ପ୍ରଶ୍ନ। ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି କ'ଣ କହିଥିଲେ? ଆଶ୍ଚର୍ଯ୍ୟ ବୋଲି କହିଥିଲେ, ନା ଅଦ୍ଭୁତ ବୋଲି କହିଥିଲେ, ନା ବିଚିତ୍ର ବୋଲି କହିଥିଲେ, ନା ଅସାଧାରଣ ବୋଲି କହିଥିଲେ? ରାଜା ଉଡ଼ନ୍ତ କଚ୍ଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ। ବିଚିତ୍ର ହେବ କ'ଣ ଠିକ୍ ଉତ୍ତର। ଏବେ ଦେଖିବା ଆମର କ'ଣ 13 ନମ୍ବର ପ୍ରଶ୍ନ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ବିଦେଶୀ ରାଜଦୂତ ରାଜାଙ୍କୁ କହିଥିଲେ କ'ଣ? ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି? ତାଙ୍କ ରାଜ୍ୟରେ ଠେକୁଆ ଉଡ଼ିଯାଏ, ନା ଶିଆଳ ଉଡ଼ିଯାଏ, ନା ଘୁଷୁରି ଉଡ଼ିଯାଏ, ନା ମଇଁଷି ଉଡ଼ିଯାଏ? କିଏ ଉଡ଼ିଯାଏ ବୋଲି ବା ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ଠିକ୍ ଉତ୍ତର ହେବ ଘୁଷୁରି। ହେଲା, ତାଙ୍କ ରାଜ୍ୟରେ ଘୁଷୁରି ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ। ହେଲା, ସେମାନଙ୍କୁ କିଏ ଉଡ଼େଇ ନିଏ? ବୃହଦାକାର ବିହଙ୍ଗମାନେ, ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଉଡ଼େଇ ନିଅନ୍ତି ବୋଲି ବିଦେଶୀ ରାଜଦୂତ କହିଥିଲେ। ଏବେ ଦେଖିବା ଆମର 14 ନମ୍ବର ପ୍ରଶ୍ନ। ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ? ମଇଁଷି ଭଳି, ନା ଗଣ୍ଡା ଭଳି, ନା ଜଳହସ୍ତି ଭଳି, ନା ଜିରାଫ ଭଳି? କ'ଣ ହେବ ଠିକ୍ ଉତ୍ତର? ମଇଁଷି ହେବ ଠିକ୍ ଉତ୍ତର। ବିଦେଶୀ ରାଜଦୂତଙ୍କ ରାଜ୍ୟରେ ମଇଁଷି ଭଳି ବୃହଦାକାର ବିହଙ୍ଗମାନେ ଅଛନ୍ତି ବୋଲି ସେ କହିଥିଲେ। କିଏ? ବିଦେଶୀ ରାଜଦୂତ କହିଥିଲେ। ଏବେ ଦେଖିବା ଆମର 15 ନମ୍ବର ପ୍ରଶ୍ନ। କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? 100 ବର୍ଷରେ ଥରେ, ଲକ୍ଷେ ବର୍ଷରେ ଥରେ, ଅୟୁତ ବର୍ଷରେ ଥରେ, ନା ସହସ୍ର ବର୍ଷରେ ଥରେ? କ'ଣ ହେବ ଠିକ୍ ଉତ୍ତର? ସହସ୍ର ହେବ ଠିକ୍ ଉତ୍ତର। ସହସ୍ର ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି। ହେଲା, ସହସ୍ର ମାନେ କେତେ? ହଜାରେ। ହଜାର ବର୍ଷରେ ଥରେ। କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? ଦେବ ମଣୋହିର, ନା ରାଜମଣୋହିର, ନା ସାଧାରଣ ମଣୋହିର, ନା ଜନମଣୋହିର? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ? କଚ୍ଛପ ମାଂସ ରାଜମଣୋହିର ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। ଏବେ ଦେଖିବା ଆମର 17 ନମ୍ବର ପ୍ରଶ୍ନ। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଥିଲା? ବିହଙ୍ଗ ଆଡ଼କୁ, ନା ହଂସ ଆଡ଼କୁ, ନା କଚ୍ଛପ ଆଡ଼କୁ, ନା ମଇଁଷି ଆଡ଼କୁ? କାହା ଆଡ଼କୁ? ଠିକ୍ ଉତ୍ତର ହେବ କ'ଣ? କଚ୍ଛପ। କଚ୍ଛପ ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟେ ଚକ୍ଷୁ ଝଟକି ଉଠିଥିଲା। ଏବେ ଦେଖିବା ଆମର 18 ନମ୍ବର ପ୍ରଶ୍ନ। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? ଶ୍ୱାସ ରୋଗରୁ ମୁକ୍ତି ପାଇବା ପାଇଁ, ନା ଆମାଶୟ ରୋଗରୁ ମୁକ୍ତି ପାଇବା ପାଇଁ, ନା ନିମୋନିଆ ରୋଗରୁ ମୁକ୍ତି ପାଇବା ପାଇଁ, ନା ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ? କ'ଣ ହେବ ଠିକ୍ ଉତ୍ତର? ସେନାପତି ଗଣ୍ଠିବାତ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ। ଗଣ୍ଠିବାତ ହେବ ଠିକ୍ ଉତ୍ତର। ଏବେ ଦେଖିବା ଆମର 19 ନମ୍ବର ପ୍ରଶ୍ନ। ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? ସେ ଗର୍ବୀ ବୋଲି ଉଚ୍ଚାରଣ କରିଥିଲା, ସେ ପଙ୍ଗୁ ବୋଲି ଉଚ୍ଚାରଣ କରିଥିଲା, ସେ ବୁଦୁ ବୋଲି ଉଚ୍ଚାରଣ କରିଥିଲା, ନା ସେ ଲୋଭୀ ବୋଲି ଉଚ୍ଚାରଣ କରିଥିଲା? ଶୂନ୍ୟରୁ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରିଥିଲା? କ'ଣ ହେବ ଠିକ୍ ଉତ୍ତର? ବୁଧୁ। ବୁଧୁ ବୋଲି ସେ ଉଚ୍ଚାରଣ କରିଥିଲା। ଯେତେବେଳେ ସେ ଶୂନ୍ୟରୁ ଖସିଲା, ସେହି ସମୟରେ କଚ୍ଛପଟି ବୁଧୁ ବୋଲି ଉଚ୍ଚାରଣ କରିଥିଲା। ଏବେ ଦେଖିବା ଆମର 20 ନମ୍ବର ପ୍ରଶ୍ନ। କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? କେଉଁ ବ୍ୟାଧିରୁ ସେ ମୁକ୍ତ ହେବା ଜରୁରୀ ବୋଲି ରାଜା କହିଥିଲେ? ଅହଙ୍କାରୀ ବ୍ୟାଧିରୁ, ନା ଲୋଭୀ ବ୍ୟାଧିରୁ, ନା ପୃଥୁଳକାୟ ବ୍ୟାଧିରୁ, ନା ବୁଧୁ ବ୍ୟାଧିରୁ? କ'ଣ ହେବ ଠିକ୍ ଉତ୍ତର?
ବୁଦୁ ହେବ ଠିକ୍ ଉତ୍ତର। ବୁଦୁ ବ୍ୟାଧିରୁ ବା ବୁଦୁ ରୋଗରୁ ସେ ମୁକ୍ତ ହେବା ପାଇଁ ଜରୁରୀ ବୋଲି ରାଜା କହିଥିଲେ। ହେଲା, ଏବେ ଦେଖିବା ଆମର 21 ନମ୍ବର ପ୍ରଶ୍ନ। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ଚିତ୍ରିତ ସତରଞ୍ଜି, ମନ୍ତ୍ରୀଙ୍କ ପଗଡ଼ି, ରାଜାଙ୍କ ଉତ୍ତରୀୟ, ମଖମଲ ଚାଦର। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଇଥିଲା? ମନ୍ତ୍ରୀଙ୍କର ପଗଡ଼ି। ମନ୍ତ୍ରୀଙ୍କ ପଗଡ଼ି ହେବ ଠିକ୍ ଉତ୍ତର। ରାଜାଙ୍କ କୋଳରେ ପାଚକର ସହକାରୀ କ'ଣ କରିଥିଲା? ମନ୍ତ୍ରୀଙ୍କର ପଗଡ଼ିକୁ ବିଛେଇ ଦେଇଥିଲା ଏବଂ ତାପରେ ସେଇ କଚ୍ଛପ ମାଂସର ପାତ୍ରଟିକୁ ରଖିଦେଇଥିଲା। ଏବେ ଦେଖିବା 22 ନମ୍ବର ପ୍ରଶ୍ନ। ରାଜାଙ୍କ ଧମକ କେଉଁଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା? ରାଜାଙ୍କର ଧମକଟା କେଉଁଭଳି ସଭାସଦମାନଙ୍କର କୋହ କାନ୍ଦଣାକୁ ନିସ୍ତବ୍ଧ କରିଦେଇଥିଲା, ସ୍ତବ୍ଧ କରିଦେଇଥିଲା? ବୁଲଡୋଜର ଭଳି ନା ଟ୍ରାକ୍ଟର ଭଳି ନା ଶଗଡ଼ ଭଳି ନା ମଟର ଗାଡ଼ି ଭଳି? କ'ଣ ହେବ ଠିକ୍ ଉତ୍ତର? ବୁଲଡୋଜର ହେବ ଠିକ୍ ଉତ୍ତର। ରାଜାଙ୍କର ଧମକ ବୁଲଡୋଜର ଭଳି ସଭାସଦମାନଙ୍କ କୋହ କାନ୍ଦଣାକୁ ନିସ୍ତବ୍ଧ କରି ଦେଇଥିଲା। ଏବେ ଦେଖିବା ଆମର 23 ନମ୍ବର ପ୍ରଶ୍ନ। ତାଙ୍କ ରାଜ୍ୟରେ ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? ଚାରୋଟି ନା ହଳେ ନା ଗୋଟିଏ ନା ପାଞ୍ଚୋଟି? ତାଙ୍କ ରାଜ୍ୟରୁ ମଇଁଷି ଆକାରର ବିହଙ୍ଗରୁ କେତେ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ହଳେ। ହଳେ ହେଲା। ତାଙ୍କ ରାଜ୍ୟରୁ ହଳେ ମଇଁଷି ଆକାର ବିହଙ୍ଗ ନେଇ ଆସିବାକୁ ରାଜା ବିଦେଶୀ ରାଜଦୂତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବେ ଦେଖିବା ଆମର 24 ନମ୍ବର ପ୍ରଶ୍ନ। ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଶିକାର କାର୍ଯ୍ୟକୁ ନା ବୈଦେଶିକ ସମ୍ପର୍କ ନା ରାଜୋତ୍ସବ ନା ଯୁଦ୍ଧ? ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? କ'ଣ ହେବ ଠିକ୍ ଉତ୍ତର? ଯୁଦ୍ଧ ହେବ ଠିକ୍ ଉତ୍ତର। ମହତ୍ କାର୍ଯ୍ୟ ବୋଲି ରାଜା ଯୁଦ୍ଧ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି। ଯୁଦ୍ଧକୁ ସେ ମହତ୍ କାର୍ଯ୍ୟ ବୋଲି କହିଛନ୍ତି। ଏତିକି ଥିଲା ଆମର କ'ଣ MCQ ଆଲୋଚନା। କେଉଁ ଗଳ୍ପ? ଆକାଶ କଇଁଚ। ମନୋଜ ଦାସଙ୍କ ଦ୍ୱାରା ଆକାଶ କଇଁଚ ଗଳ୍ପର ଏତିକି ଥିଲା ଆମର MCQ ଆଲୋଚନା। ଆଲୋଚନାଟି ସମସ୍ତଙ୍କ ପାଇଁ ନିହାତି ଭାବରେ ଉପଯୋଗୀ। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।